ଜ୍ଞାନ ହେଲା ପରା।
ବଡ଼ ବଡ଼ ଯାଇଥିଲା।
Hey everyone, welcome back to my YouTube channel. This is Siddhi Official Vlog and hope you all are doing very very good. So finally ମୁଁ ବହୁତ ଦିନ ପରେ ଆମ ବାଡ଼କୁ ଆସିଗଲେ, ଯେଉଁଟାକି ଆମ୍ବ ବାଡ଼। ମୁଁ ପ୍ରିଭିୟସ୍ରେ ବି ଦେଖିଥିଲି, କିଛି ଦିନ ବ୍ଲଗ୍ରେ ଦେଖିଦେବେ, ତଳେ ଥିବ। ମୁଁ ଆମ୍ବର ପକେଇଥିଲି। ତ ଏଇଟା ହେଲା ସେ ଜାଗା। ଆମ୍ବ ତ ଏବେ ନାହିଁ, ଆଉ ସରିଗଲାଣି। ତ ଏବେ ଚାଲିଛି ଆମର ଗୁଲାବ। ତାର ତ ଗୋଟେ 100 200ଟା ଖଣ୍ଡେ ନାଁ ମୁଁ ଶୁଣି ସାରିଲିଣି, କିଏ କ'ଣ କହୁଛି। ସୋ ମୁଁ ତ ଗୁଲାବ ହିଁ କହୁଛି, ଗୁଲାବ ନାଁଟା ମୋତେ ଭଲ ଲାଗୁଛି, ତ ମୁଁ ଗୁଲାବ କହିଦେଲି। ସୋ ଆଜି ବାଡ଼କୁ ମୁଁ ପଳେଇ ଆସିଛି ବାବାଙ୍କ ସହିତ ଖାଇବା ପିଇବା କରିକି। ଆଉ ଏପଟେ ତ ବର୍ଷା ଫର୍ଷା ଏତେ ବି ନାହିଁ, ନର୍ମାଲି ସକାଳେ ଟିକେ ହେଉଥିଲା, କାଲି ରାତି ଟିକେ ହେଉଥିଲା, ଏବେ କମିଯାଇଛି ବର୍ଷା। ଏବେ ଖାଲି ଜୋରସେ ପବନ ପୁରା ବାଡ଼ଉଛି। ବାକି ହେଲେ ବି ଘରେ ବସି ବସି ବୋର୍ ଲାଗିଲା, ମୁଁ ବାବାଙ୍କ ସହିତ ପଳେଇ ଆସିଛି ବାଡ଼କୁ। ସୋ ଦେଖାଉଛି ଆପଣମାନଙ୍କୁ କିଛିଟା ସିନ୍, ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଇଛି। ଏବେ ବର୍ଷାକୁ କିଛି ଆଉ ହେଇନି, ମାନେ ପୁରା ନଷ୍ଟ ହେଇଯାଇଛି। ହେଲେ ବି ସପୁରୀ ହେରିକା ହେଇଛି, ସପୁରୀ, ତାପରେ ଫୁଲ ଫୁଲ ସବୁ ହେଇଛି, ତାପରେ କ'ଣ କ'ଣ ପରିବାପତ୍ର ବି ହେଇଥିବ ବୋଧେ। ଆଉ ଏଇଠି ବାହାରେ ଗୋଟେ ଦେଖେଇବି ଆପଣମାନଙ୍କୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ, କାଙ୍କଡ଼ ମାଙ୍କଡ଼ ହେଇଛି ବୋଧେ। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି, ଆପଣମାନେ ଦେଖନ୍ତୁ। ହେଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିକି ଦେଖୁଛି, ଦେଖନ୍ତୁ ଗଛ ପୁରା ଢଳି ଯାଇଛି। ଗଛ ଢଳିକି ଅମୃତଭଣ୍ଡାର ଭାଇ ଆକୁ କାଢ଼ିକି ନେଇଯାଇଥିଲେ, ମାନେ ତରକାରୀ ଫରକାରୀ କରିଥିଲେ ଭଲ ହେଇଥାନ୍ତା। ଏଇଠି ରହି ରହିକା ନଷ୍ଟ ହେଇଯିବ। ଦେଖନ୍ତୁ ପୁରା, ଦେଖନ୍ତୁ ସେ ପୁରା ପଡ଼ିକି ତାର ଆଉ ନାହିଁ, ପୁରା ନଷ୍ଟ। ଓହୋ, ହେଲେ ବି ଗଛରେ ଧରିଛି, ହେଲେ ବି ପଡ଼ିଯାଇଛି ନା, ପଡ଼ିବାଟା ଭଲ ନୁହଁ। ଏତେ ସାରା ପୁଣି ଫଳ ଧରିଥିଲା ବିଚାରା ଗଛ। ସେଇଠି ବି ଦେଖିପାରୁଥିବେ ହେଇଛି। ତାପରେ ଏପଟେ ତ ଫାଙ୍କା ଅଛି, କିଛି ନାହିଁ ଏପଟେ। ଚାଲନ୍ତୁ ଯିବା ସେପଟେ ପୁଣି। ହେଇ ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ଗଛ ଅଛି, ଏଇଠି ବି ଭର୍ତ୍ତି ହେଇଛି। ଏଇଟା ବୋଧେ କି ଶାଗ ଗୋଟେ, ଆକୁ କ'ଣ ଶାଗ ଗୋଟେ କୁହନ୍ତି ମୁଁ ଜାଣିନି, ମାନେ ପରିବା ବିଷୟରେ ମୁଁ ଏତେ କିଛି ଜାଣିନି। ହେଲା, ଏଇଟା ସବୁ ସପୁରୀ ଗଛ ଗୁଡ଼ା ଲାଗିଛି। ପତ୍ର ଦେଖିଲେ ମେ ବି ଆପଣମାନେ ଜାଣିପାରିବେ, ବାକି ମୁଁ ତ ଜାଣିନି କି ଶାଗ ଗୋଟେ, କ'ଣ ସେ ଯେଉଁ କ'ଣ କୁହନ୍ତି ଶାଗ, ମାନେ ପାଟିରେ ଅଛି କିନ୍ତୁ ନାଁଟା ମୋର ବାହାରୁନି, କ'ଣ କ'ଣ ଶାଗଟା। ଏଇଠି ଦେଖନ୍ତୁ କେତେ ସାରା ହେଇଛି, ସେପଟେ ବି ଗୋଟେ ହେଇଛି। ସୋ ଚାଲନ୍ତୁ, ମୁଁ ସେପଟକୁ ଯାଉନି, ଏଇଠୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା କି ପତ୍ର, ପତ୍ର ଦେଖିକି ଆପଣମାନେ ଏଇଟା ଗେସ୍ କରିକି ମୋତେ କୁହନ୍ତୁ କି ଶାଗ ଏଇଟା ଗୋଟେ। ତ କି ଶାଗ ଗୋଟେ, ମୁନିକା, ହଁ ମୁନିକା ଶାଗ, ମୁନିକା ଶାଗ, ହଁ। ଏଇଠି ଦେଖନ୍ତୁ ତଳକୁ ତଳକୁ ମାନେ ପୁରା ପାଖେ ପାଖେକି କେତେ ସାରା ହେଇଯାଇଛି ପୁରା। ପୁଣି ଚାଲନ୍ତୁ ଦେଖିବା, ଏଇଠି ବୋଧେ ହେଇଛି କାଙ୍କଡ଼। ମୁଁ ତ ଗଛ ଦେଖିଲେ ଚିହ୍ନି ପାରେନି, ପାଖକୁ ଯାଇକି ଫଳ ଦେଖିଲେ ଜଣାପଡ଼ିବ। ହଁ, ଏଇଟା ହେଉଛି କାଙ୍କଡ଼ ଗଛ। କାଙ୍କଡ଼ ବୋଧେ ଧରିନି ନା କ'ଣ, ଧରିଥିବ ସେ ଭିତରକୁ ଭିତରକୁ ତଳକୁ ତଳକୁ ଦେଖାଗଲେ କାଙ୍କଡ଼ ଯାକ। ଇଲୋ ବୋଲୋ, ଏଇଠି ଦେଖନ୍ତୁ ପାଚି ଯାଇଛି ଗୋଟେ। ହଁ, ସେ ଭିତରକୁ ଭିତରକୁ ହେଇଥିବ। ଆଉ ଫୁଲ ସବୁ ଧରିଛି ଆଉ କାଙ୍କଡ଼ର। ହଉ, ସେଇଟା ଥିଲା କାଙ୍କଡ଼। ଏଇଟା ଗୋଟେ କି ଗଛ ମନେ ନାହିଁ, ଛାଡ଼। ଏଇଠି ଫୁଲ ସବୁ ହେଇଛି କାଙ୍କଡ଼ର, ଭିତରେ ଭିତରେ ହେଇଥିବ ବୋଧେ ଗୋଟେ ଦୁଇଟା। ଗଛ ତ ସବୁ ପୋକ ଖାଇଦେଲା ଆଉ, ମାନେ ବର୍ଷା ଦିନ ପଳେଇ ଆସିଲି। ଏଇଠି ଦେଖନ୍ତୁ ଗୋଟେ ଟୋଇଟେ ହେଇଛି, ଦେଖନ୍ତୁ କେତେ ସାରା କଞ୍ଚା ଲଙ୍କା। ଓ ଭାଇ, ଏଇ କଞ୍ଚା ଲଙ୍କା ମୁଁ ଯେଉଁଟା ଚିକେନରେ ପକେଇ ଥାଉଛି, ଏଇ ଲଙ୍କା ହେଲା, ମାନେ ଟୋଟାଲ୍ ରାଗ ନୁହଁ, ଟୋଟାଲ୍ ରାଗ ନୁହଁ। କେତେ ସାରା ହେଇଛି, ମାନେ ଦେଖନ୍ତୁ ପତ୍ର ସହିତ ମ୍ୟାଚ୍ କରିଯାଉଛି, ଜଣା ପଡ଼ୁନି ଭିତରେ ଭିତରେ ଅଛି ବୋଲି। ଏଇଟା ଗୋଟେ ପାଚିକି ଦେଖାଗଲା, ସେଥିପାଇଁ ମୋତେ ଦେଖାଗଲା, ନହେଲେ ତ ଟୋଟାଲ୍ ଦେଖାଯାଉନି। ହଁ, ସୋ ଏମିତି କିଛି। ଏଇଠି ଦେଖନ୍ତୁ ବାଇଗଣ ଗଛ ଗୋଟେ ଲାଗିଛି, ବାଇଗଣ ଗଛରେ ଟୁଇଁ ଟୁଇଁ ବାଇଗଣ 4-5ଟା ଖଣ୍ଡେ ହେଇଯାଇଛି। ଚାଲନ୍ତୁ ଦେଖାଉଛି ଆଉ କ'ଣ ଅଛି ଯଦି ଦେଖିନେବା। ଏଇଟା ହେଉଛି ଏଇଟା ଗୋଟେ କି ଗଛ, ଏଇ ଫୁଲର ନାଁ ହେଉଛି କ'ଣ, ବାଟି ଫୁଲ। ଏଇଟା ସବୁ ଦଶହରା ଟାଇମ୍ରେ ପୁରା ଲାଗେ, ପୁରା ଘର ସାରା, ପୁରା ଆମର ତ ପୁରା ଘର ସାରା ଲାଗେ, ବାହାର ସାରା ସବୁଆଡ଼େ। ସୋ ଏଇ ଦଶହରାରେ ବି ମେ ବି ଲାଗିପାରେ। ଦଶହରା ଦୀପାବଳି ସବୁଆଡ଼େ ଲାଗେ, ଦେଖିପାରୁଥିବେ, ବେଶୀରେ ବେଶୀ ଦୀପାବଳିରେ ଲାଗେ। ଏଇଠି ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଫୁଲ, ବାଇଗଣ କଢ଼। ସେ ଚାଲନ୍ତୁ ଯିବା ସେପଟକୁ, ଆଉ କ'ଣ ଅଛି ଏପଟେ। କାଦ ମାଦ ହେଇଛି ବୋଧେ, ଖସିକି ଯଦି କେଉଁଠି ଡୁବଡାବ ହେଇକି ପଡ଼ିବି, ନାମ ନେବି ଭଲ ଭାବରେ। ହଉ, କରିଦେବା ଆଉ।
ଏଇଠି ଗୋଟେ ସପୁରୀ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସପୁରୀ ତ ଓ ମାଇ ଗଡ଼୍, ଏତେ ଟେଷ୍ଟି। ମୁଁ ତ ଏବେ ଟିକେ ଫ୍ରୁଟ୍ସ ବେଶୀ ଖାଉଛି, ବହୁତ ଭଲ ଲାଗେ। ସପୁରୀ ଟୁଇଁଟା ହେଇଛି, ମାନେ ପାଚିନି ସେଇଟା, କଢ଼ ହେଇଛି ବୋଧେ ଲାଗୁଛି, ପାଚିନି ଭଲ ଭାବରେ, ପୁରା କଢ଼ ହେଇଛି, ପୁରା ଛୋଟିଆଟେ, ପୁରା ଛୋଟିଆଟେ ହେଇଛି। ତାପରେ ରହିଲା ବାଇଗଣ, ପୁଣି ବାଇଗଣ ପଳେଇ ଆସିଲା, 4-5ଟା ବାଇଗଣ। ସେପଟେ ବହୁତ ଗଛ ଅଛି ଏମିତି ଲାଇନ୍ ଲାଇନ୍ ଯିବା ପାଇଁ, ବାକି ଏବେ ସବୁ ଲଟା ବୁଟା ଉଠି ପଡ଼ିଛି ବର୍ଷାକୁ, ଅନାବନା ଗଛ ଯେଉଁଗୁଡ଼ା କୁହନ୍ତି। ବାକି ମୁଁ ସେପଟେ ଯିବିନି ଏବେ, କାହିଁକିନା କେଉଁଠି ସାପ ଫାପ ଥିବ, ମୁଁ ତ ଯିବାର ଚାନ୍ସ ନାହିଁ। ଏଇଠି ଦେଖନ୍ତୁ ଗୋଟେ ବାଇଗଣ, ଟୁଇଁ ବାଇଗଣ କେତେ ବଢ଼ିଆ ହେଇଛି ଲୋ ମା, ଦେଖିଲେ ପେଟ ଭରି ଯାଉଛି ମୋର। କେତେ କୁଇଁରେ ହେଇଛି, ବଢ଼ିଆ ହେଇଛି। ଫଳ ପନିପରିବା ଗଛରେ ଦେଖିଲେ କି ଖୁସି। ଏଇଠି ଦେଖନ୍ତୁ କଦଳୀ ଗଛ, କଦଳୀ ଗଛରେ ଦେଖିପାରୁଥିବେ କଦଳୀ। ଏଇଠି ଦେଖନ୍ତୁ ଗୋଟେ ଟୁଇଁ କାଙ୍କଡ଼ଟେ, ଏଇ ଦେଖନ୍ତୁ ଟୁଇଁ କାଙ୍କଡ଼, ଟୁଇଁ କାଙ୍କଡ଼ଟେ ହେଇଯାଇଛି ପୁଣି ଏଇଠି। ଏଇଟା ହେଲା କଲରା ବାଡ଼। କଲରା ହେଇଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇଟା ହେଉଛି କଲରା ବାଡ଼। ମୋତେ ପୁରା ଲହିଁ ଲହିକି ଭିତରକୁ ଚାଲିବାକୁ ପଡ଼ୁଛି, କାହିଁକିନା ମୁଁ ଏତିକିରେ ଜାଗା ହେଉନି ମୋତେ। ଏଇଠି ନାହିଁ, ଗଛ ଫଛ ସବୁ ପୁରା ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ଥିଲେ ଥିବ ଏଇ ଜାଗାମାନଙ୍କରେ। ଦେଖନ୍ତୁ ଏଇଠି ତ ଫୁଲ ହେଇଛି, ମେ ବି ଥାଇପାରେ, ମୋ ଆଖିକୁ ତ ଦେଖାଯାଏନି ଭାଇ ଏଗୁଡ଼ା, ସିରିୟସଲି ମେ ବି ଥାଇପାରେ। ଏଇଟା ଗୋଟେ କି ଗଛ, ଏଇଟା ବି ମୋର ମନେ ନାହିଁ। ସେଇଠି ପୁଣି ହେଇଯାଇଛି କଦଳୀ ଗଛ। ବହୁତ ସାରା ଗଛ ଅଛି ସାଙ୍ଗମାନେ, ବହୁତ ସାରା। ଏଇଠି ଦେଖନ୍ତୁ କଲରା ପୁରା ପାଚି ଯାଇଛି, ହେଇଛି ପାଚି ଯାଇଛି। ଏଇଠି ଗୋଟେ ଟୁଇଁଟେ ହେଇଛି, ଟୁଇଁଟେ ହେଇଛି ଏମିତି ଗୋଟେ ଗୋଟେ, ଆଉ କ'ଣ କରିବା। ଏଇଠି ଗୋଟେ କ'ଣ ଗୋଟେ ଛଡ଼ିକି ପଡ଼ିଛି, ଏଇଟା ବି କଲରା, ଟୁଇଁ କଲରାଟା, ଟୁଇଁ କଲରାଟା ହେଇଥିଲା। ଏଠି ମୋତେ ଜାଗା ହେଉନି, ପୁରା ଲୁହି ଲୁହି ମୋତେ ଚାଲିବାକୁ ପଡ଼ୁଛି। ଓହୋ, ଯେଉଁ କାଦଲ ମା ଏଇଠି। ଓହୋ, ହଁ, ତ ଏତିକି ଲାଷ୍ଟ ଯାଏଁ ଆମେ ପଳେଇ ଆସିଛେ। ସୋ ଏଇଠି ଦେଖିନିଅନ୍ତୁ, ଏତିକି ଜାଗା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଓ ଗଡ଼୍, ଏଇଟା କ'ଣ ସାପ ନା କ'ଣ? ଏଇଟା ତ ସାପ। ଏ ମା, ଏଡ଼େ ଜୋରସେ ପାଟି କରୁଛି ମୁଁ। ଓ ଭାଇ, ଏଇଟା କ'ଣ? ଇଉ ଛି, ମୁଁ ଚାଲିଲି ଏପଟୁ। ସେଥିପାଇଁ ବର୍ଷା ଦିନରେ ମୁଁ ଏତେ ଜାଗା ଆସିନି। ସେପଟେ ଲାଇନ୍ ଲାଇନ୍ ଆସିଲି, ଏପଟେ ଗୋଟେ ପଶିଦେଲି ମୁଁ କେଉଁଠି ମୁଁ ବି ଜାଣିପାରିଲିନି। ହଉ ଛାଡ଼, ବାହାରି ପଡ଼ିବା ଏଇଠୁ। ଓହୋ, ସୋ ଫାଇନାଲି ବାହାରି ପଡ଼ିଛି ମୁଁ। ଏପଟେ ବହୁତ ସାରା ଗଛ, ପୁଣି ପବନ ଦେଖିପାରୁଛନ୍ତି ତ, ଗୁଲାବର କମାଲ। ଗୁଲାବ ଗୋଟେ ଏମିତିକା ହେଉଛି, ପବନ ପୁରା ଅଲଗା ପ୍ରକାର, ବଢ଼ିଆ ଲାଗୁଛି କିନ୍ତୁ ପବନଟା। ଦେଖନ୍ତୁ କେତେ ବଢ଼ିଆ ପବନ। ସେପଟେ ତ ମୁଁ ଯାଇକି ପଳେଇ ଆସିଛି, ଆଉ ଯିବିନି। ଆଉ କେଉଁ ପଟେ ତ ରାସ୍ତା ନାହିଁ, ସେ ଆଉ କିଛି ପନିପରିବା ବି ହେଇନି। ସେ ଚାଲନ୍ତୁ, ସେପଟେ ଗୋଟେ କ'ଣ ହେଇଛି ଦେଖାଯାଉଛି ମୋତେ ରଙ୍ଗ ରଙ୍ଗ, ମୁଁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। କାଙ୍କଡ଼ ବୋଧେ। ଓହୋ, କାଙ୍କଡ଼ ଗୁଡ଼ା ପୁରା ପାଚି ଯାଇଛି ଲୋ ମା, କେତେ ସାରା କାଙ୍କଡ଼ ହେଇଥିଲା ବୋଧେ। ଓହୋ, ଦେଖନ୍ତୁ ଏଇଭଳିଆ ପାଚିଛି ସବୁ, ମାନେ ୱେଷ୍ଟ ସବୁ ନଷ୍ଟ। ଏଇଠି ଗୋଟେ ହେଇଛି। ଏମିତି ନଷ୍ଟ ହେଇଗଲେ ଭଲ ଲାଗିବନି, ସତରେ କହୁଛି। ପରିବା ଗୁଡ଼ା ଏତେ କଷ୍ଟ ମଣିଷ ଲଗେଇଥିବ, ସେଇଠି ଗୋଟେ ଦେଖନ୍ତୁ ପାଚି ଯାଇଛି ଭିତରକୁ। ପରିବା ଗୁଡ଼ା ପାଚିଗଲେ ଭଲ ଲାଗିବନି, ଏତେ କଷ୍ଟରେ ଗୋଟେ ମଣିଷ ଲଗେଇଥିବ। ସୋ ଏମିତି କିଛି ୱେଦର, ଏମିତି କିଛି ପରିବା, ଏମିତି କିଛି ବାଡ଼ର ସିଚୁଏସନ୍। ସୋ ବାହାରକୁ ଗୋଟେ ଗଲେ ମୁଁ ଗଛ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ତେଜପତ୍ର କୁହନ୍ତି, ଯେଉଁଟା ରୋଷେଇରେ ପଡ଼େ। ତେଜପତ୍ର କେଡ଼େ ବଡ଼ ଗଛଟେ ହେଇଛି, ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି, ଆପଣମାନେ ଦେଖନ୍ତୁ। ସୋ ଏଇଠି ସବୁ ବଡ଼ ବଡ଼ ଗଛ ଆପଣମାନେ ଦେଖିଦେଲେ, ପୁରା ବଡ଼ ବଡ଼ ଗଛ। ଏଇଟା ହେଉଛି ତେଜପତ୍ର ଗଛ। ଆଣ୍ଟି, ଏଇଟା ତେଜପତ୍ର ନା ଡାଲଚିନି? ଆଚ୍ଛା, ମାନେ ଏଇଟା ସେ ଶୁଖେଇକି ତରକାରୀ ପତ୍ରରେ ପଡ଼େ ତ ଏଇଟା ତ? ଓ ଛାଲ, ଆଚ୍ଛା, ଏଇଟା ହେଉଛି ଡାଲଚିନି ଗଛ। ଏଇ କାଠରୁ ହେଉଛି ଡାଲଚିନି ତିଆରି ହୁଏ, ଡାଲଚିନି କାଠ। ତେଜପତ୍ର କେଉଁଟା?
ସେ ଯେଉଁ ପତ୍ର ଗୁଡ଼ା କଅଁଳିଛି। ଆଚ୍ଛା, ହଁ, କେଉଁଟା ଗଛ? ଆଚ୍ଛା, ହଁ। ତ ଏମିତିକା କିଛି ଏଠି ଆମ୍ବ ଗଛ ସବୁ ଆଣିକି ଲଗା ହେଇଯାଇଛି। ଲଗା ହେବ ଆଉ କିଛି ଦିନ ପରେ, ପୁଣି ଆର ବର୍ଷକୁ ଆମ୍ବ ଗୁଡ଼ା ହେବ। ଛୋଟ ଛୋଟ କିଣିକି ଅଣା ହେଇଯାଇଛି ସେଠି ସବୁଆଡ଼େ। ସୋ ଏଇଠି ଦେଖିପାରୁଥିବେ, ଏଇଟା କଖାରୁ ଫୁଲ ନା? ଆଚ୍ଛା, ଲାଉ। ଏଇଟା ଲାଉ ଗଛ। ଲାଉ ଗଛ ବଢ଼ିଆ ସେ ଲମ୍ବିଛି। ଫୁଲ ଦେଖିପାରୁଥିବେ ପୁରା କେତେ ବଢ଼ିଆ ସେ ଫୁଟିଛି, ପୁରା ବଡ଼ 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 ସାଇଜ୍ ଫୁଲ। ଏଇଠି କିଛି ଫୁଲ। ତାପରେ ଏଇଟା ରହିଗଲା। ଏଇଟା କି ଗଛ ମୁଁ ତ ଜାଣିନି। ଏଇଠି ପୁଣି ଛୋଟିଆ ଛୋଟିଆ ଗଛ ଅଛି, I don't know କ'ଣ ଏସବୁ। ତାପରେ ଏଇଠି ରହିଗଲା ବାଇଗଣ ଗଛ। ବାଇଗଣ ଦେଖୁଥିବେ, ପୁରା ଭରି ଭରି ବାଇଗଣ ପୁରା ହେଇଠି। ଦେଖନ୍ତୁ କେତେ ସାରା ବାଇଗଣ, କେତେ ସାରା ବାଇଗଣ ହେଲା ମା। ଏଇଠି ଦେଖିପାରୁଥିବେ, ପୁରା ଛୋଟିଆ ଛୋଟିଆ ହେଇକି ଭିତରକୁ ଭିତରକୁ ଅଛି। ଆଉ ମୁଁ ଆଉ ଯାଉନି ସେ ଭିତରକୁ। ଏଇଠି ପୁଣି କେଉଁ କେଉଁ ଗଛ ଚାଲିଛି। ଅମୃତଭଣ୍ଡା ବୋଧେ ଲାଗୁଛି, ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଗଛ। ଫୁଲ ଦେଖିପାରୁଥିବେ ଆପଣମାନେ। ଏଇପଟେ ପୁଣି ରହିଗଲା ଜାମ୍ବ ଗଛ। ଜାମ୍ବ ଗଛ ଗୋଟେ ବହୁତ ବଢ଼ିଆ ଜାମ୍ବ ଗଛ ଅଛି ଏଇଠି। ତ ଏବେ ନାହିଁ ବୋଧେ, ଅଛି, ଗୋଟେ ଗୋଟେ ଦୁଇଟା ଥିବ, କଢ଼ ହେଇକି ଥିବ। ଆଉ କ'ଣ କରିବା, କଷି ଗୁଡ଼ା ତ ଖାଇ ହେବନି। ବେଳେବେଳେ ହୁଏ, ବଡ଼ ବଡ଼ ହୁଏ, ପୁରା ବଢ଼ିଆ ଟେଷ୍ଟି, ପୁରା ମିଠା ମିଠା। ଏଇଟା ଗୋଟେ କି ବାଡ଼ ଭିତରେ ମୁଁ ପଶିଲି ମୁଁ ତ ଜାଣିନି। ସେପଟେ ବାବାମାନେ ଠିଆ ହେଇଛନ୍ତି। ଏଇଠି ମୁଁ ଭ୍ଲଗିଂ ବନାଉଛି। ଆଚ୍ଛା, ସୋ ଏଇଠି ଦେଖିପାରୁଥିବେ କି ବାଡ଼ ଭିତରେ ପଚିଲି ମା, ଏଇଟା ମୁଁ ବି ନିଜେ ଜାଣିନି। ସେଇଟା କଲର୍ ଥିଲା, ଏଇଟା କ'ଣ ମୁଁ ଜାଣିନି। ହଉ, ଦେଖିବା ଆଗକୁ କ'ଣ ଅଛି। ସୋ ଏଇଠି ଦେଖିପାରୁଥିବେ, ଏଇଟା I think ତେଜପତ୍ର। ଏଇଟା ତେଜପତ୍ର। ମୁଁ ଏଇଟା ବୋଧେ ତେଜପତ୍ର, ମୁଁ ଶୁଙ୍ଘିକି କହୁଛି ବାସ୍ନାଟା। ବାବା, ଏଇଟା ତେଜପତ୍ର ନା? ହଁ, ତ ଏଇଟା ହେଉଛି ତେଜପତ୍ର ଗଛ। ବାସ୍ନା ଶୁଣିପାରୁଥିବେ, ଯେଉଁଟା ତରକାରୀରେ ପଡ଼େ ରେୟାରଲି। ହଁ, ଓହୋ, ଏଇଟା କ'ଣ ସେଇ ସପୁରୀ ନା? ସପୁରୀ ଗଛ। ତାପରେ ପଳେଇ ଆସିଲା, ଏଇଟା ହେଉଛି ତ ବାଉଁଶ ଗଛ, ସମସ୍ତେ ଜାଣିଛନ୍ତି ବାଉଁଶ ଗଛ, ଛୋଟିଆ ଛୋଟିଆ ହେଇକି ଅଛି। ଏଇଟା ହେଉଛି କଞ୍ଚା ଲଙ୍କା, ଦେଖିପାରୁଥିବେ, ନ୍ୟୁ ଭେରାଇଟି କଞ୍ଚା ଲଙ୍କା, ପୁରା ରାଗ ହେଇକି ଥିବ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପୁରା ଗଛ, ମାନେ ଛୋଟ ଛୋଟ ଗଛରେ ପୁରା ଭର୍ତ୍ତି ଭର୍ତ୍ତି ଲାଲ, ପୁରା ଲାଲ ହେଇକି ପୁରା ପାଚି ହେଇଛି ଗଛରେ। ଏପଟେ ପୁଣି ଅଛି, ଦେଖିପାରୁଥିବେ, ଏଇପଟେ ପୁରା ଭର୍ତ୍ତି ସେ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଏଇଠି ପୁଣି ଭେରାଇଟି, ଏଇଟା ନର୍ମାଲ ବୋଧେ, ନର୍ମାଲ, ଏଇଟା ନର୍ମାଲ ଲଙ୍କା। ଏଇଟା ଗୋଟେ ସେଇ ଲାଇନ୍ ସାରା, ପାଖ ତଳ ଲାଇନ୍ ସବୁଆଡ଼େ ପୁରା ଲଙ୍କା ଭର୍ତ୍ତି। ସେ ଭିତରକୁ ଦେଖିପାରୁଥିବେ। ବାଇଗଣ ଦେଖେଇଲି, ବାଇଗଣ, କଞ୍ଚା ଲଙ୍କା ସବୁ ଭର୍ତ୍ତି। ଲେମ୍ବୁ ଗଛ ସେପଟେ ରହିଲା, ଲେମ୍ବୁ ହେଇନି ବୋଧେ ଲାଗୁଛି। ପୁଣି ନଡ଼ିଆ, ଆମ୍ବ ଗଛ, ଏମିତି କିଛି ଦେଖିଦେଲେ ଆପଣମାନେ ସିନେରୀ, ବ୍ୟୁଟିଫୁଲ୍ ସିନେରୀ। ସେପଟେ ବି ଅଛି, କିନ୍ତୁ ବର୍ଷାରେ ଯାଇ ହେବନି। ହଉ, ଚାଲ ଯିବା। ସେଇଟା ଗୋଟେ ଅମୃତଭଣ୍ଡା ପଡ଼ିଯାଇଛି ପୁରା ଗଛ ସାଙ୍ଗରେ। ଏଇଠି ତୁଳା ହେଉଛି ବାଇଗଣ। ହଁ, ଡାଲଚିନି ଦେଖିଲି।
ଆମେ ଆଉ ଗୋଟେ ବାଡ଼କୁ ପଳେଇ ଆସିଛୁ। ସୋ ଏଇ ବାଡ଼କୁ ମୁଁ ଆଗରୁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ସୋ ବାବା ମୋତେ ନେଇକି ଆସିଛନ୍ତି। ଏଇଟା ବି କେଉଁ ବାଡ଼ ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ସୋ ଏଇଟା ହେଉଛି ସବୁ ମାଣ୍ଡିଆ ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ। ମାଣ୍ଡିଆ ସବୁ ଭରପୁର ହେଇଯାଇଛି ପୁରା ମାଣ୍ଡିଆ। ମୁଁ ତ ତୋଳିବିନି ତାକୁ, ପୁରା ଛୋଟିଆ ଛୋଟିଆ ହେଇଛି। କେଉଁ ପାହାଡ଼ ଭିତରେ ହେଲା ମା, 1 କିଲୋମିଟର ଚାଲିଲା ପରେ ଆସିକି ପହଞ୍ଚିଲି ମୁଁ। ସୋ ଚାଲନ୍ତୁ ଦେଖାଉଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ସେମାନେ ମୋ ଛାଡ଼ି ଦେଇକି ପଳେଇଲେଣି। ସୋ ଆଉ ଗୋଟେ ବାଡ଼ ଦେଖିବା ଚାଲନ୍ତୁ। ଏଇଠି ସବୁ ଗଛ ଲାଗିଛି, କି ଗଛ ଏଇଟା ମୁଁ ଜାଣିନି, କାହିଁକିନା ଗୋଟେ ବି ଫଳ ହେଇନି। ଫଳ ନଥିଲେ ମୁଁ ଜାଣିପାରିବିନି ସେଇଟା କେଉଁ ଗଛ ହେଲା। ସେତିକି ପତ୍ର ଦେଖିଲେ ତ ଓ ଭାଇ କେବେ ନାହିଁ, ଗଛ ପତ୍ରରେ ଟୋଟାଲ୍ ନଲେଜ୍ ନାହିଁ। କିନ୍ତୁ ଏଇଟା ହେଉଛି ଝୁଡ଼ୁଙ୍ଗ ଗଛ ନହେଲେ ବିନ୍ସ ଗଛ, ଦୁଇଟା ଭିତରୁ ଗୋଟେ ବୋଧେ ହେଉଛି ଝୁଡ଼ୁଙ୍ଗ। ମୁଁ ଜାଣିପାରିନି ଟେଷ୍ଟ ନ କଲା ଯାଏଁ। ବିନ୍ସ ଖାଇବ, ମିଠା ମିଠା ଲାଗିବ, ଜାଣିଦେବ ପୁରା ଇଏରେ କନଫର୍ମଲି। ବିନ୍ସ ବଢ଼ିଆ ଲାଗେ, ଗଛ ତଳି ଖାଇବ, ମଜା ଆସିବ। ହଁ, ଏଇଟା ଥିଲା ବିନ୍ସ। ତାପରେ ଏଇଟା କ'ଣ ଲାଗିଛି ମୁଁ ଜାଣିନି। ଫୁଲକୋବି ପୁରା ଭର୍ତ୍ତି ଭର୍ତ୍ତି ଲାଗିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ସୋ ଆପଣମାନେ ଦେଖିଦେଲେ କେତେ ସାରା କୋବି ଛୋଟିଆ ଛୋଟିଆ ହେଇକି ଅଛି, ବହୁତ ବଢ଼ିଆ ଟେଷ୍ଟି, ପୁରା ଫ୍ରେଶ୍ ତୋଳିକି ନିଆ ହେଉଛି। ଆଉ ତାପରେ ଦେଖିବା ମକା ଗଛ। ମକା ଗଛରେ ବି ମକା ପୁରା ଭରି ହେଇକି ଅଛି, କାହିଁକିନା ମକା ପୁରା ସିଜନ୍ ପଳେଇ ଆସିଲାଣି। ମକା ପୁରା ମାନେ ବଡ଼ ବଡ଼ ହେଇସାରିଲାଣି। କେଉଁ ଜାଗାରେ ଛୋଟ ହେଇଛି, କେଉଁ ଜାଗାରେ ବଡ଼ ହେଇଛି, କିନ୍ତୁ ଏଇଠି ବଡ଼ ବଡ଼ ହେଇଯାଇଛି। ଆପଣମାନେ ଦେଖାଉଛି ମୋ ସାଇଜ୍ଟା। ସୋ ଦେଖନ୍ତୁ ମକା ଗୁଡ଼ା ପୁରା ବଡ଼ ବଡ଼, ପୁରା ବଡ଼ ବଡ଼ ସାଇଜ୍, ପୁରା ଭର୍ତ୍ତି ହେଇଛି ମକା ଗୁଡ଼ା। ସେପଟେ ପୁରା ଭର୍ତ୍ତି ହେଇକି ଅଛି। ବାକି ଏବେ ଆମେ ଯିବୁନି, କାହିଁକିନା ଆମେ ଲେଟ୍ ହେଇସାରିଲୁଣି। ଦେଖନ୍ତୁ ଆପଣମାନେ ମକା, ଓହୋ, ପୁରା ଅଲଗା ପ୍ରକାର ମକା ଲମା, ଦେଖିଲେ ଲୋଭ ଲାଗୁଛି। ଏତେ ବଡ଼ ବଡ଼, କେତେ ଫ୍ରେଶ୍, ଦେଖିପାରୁଥିବେ। ପୁରା ନେଚର୍। ସୋ ମୁଁ ଏଠୁ ବାହାରି ପଡ଼ିଛି, କାହିଁକିନା ଛୋଟିଆ ଛୋଟିଆ ଗଛ ମାନେ ଲାଗିଛି, ଚକୁଡ଼ି ଦେଲେ ପୁରା ନଷ୍ଟ ହେଇଯିବ ବୋଲି ମୁଁ ସେଠୁ ବାହାରି ପଡ଼ିଲି। କାହିଁକିନା ଚାଲି ଆସୁନି ନା, ମାନେ କେବେ ଅଭ୍ୟାସ ନାହିଁ ଚାଲିବାରେ ଏମିତି ଭିତରେ ଭିତରେ। ତାପରେ ପୁଣି ପୁରା ପୁରା ଛୋଟିଆ ଛୋଟିଆ ଗଛରେ ପୁରା ଫଳ ଧରିଛି। କେଉଁଠି କେତେବେଳେ ଗଡ଼ ବାଜିଗଲା କାଦ ଦେଖିକି, କାଦ ପୁଣି ଅଲଗା ପ୍ରକାର ତ ମାନେ ଇଏ ହେବ ନା, ମାନେ ଏତେ କଷ୍ଟରେ ଲଗେଇଥିବେ ସେମାନେ, ଖରାପ କରିଦେବ। ଏଇଠି ଦେଖନ୍ତୁ କେତେ ସୁନ୍ଦର କୁଡ଼ିଆ, ପୁରା ଛୋଟ କୁଡ଼ିଆଟେ ହେଇଛି। କେତେ ମସ୍ତ ଲାଗେ ନା ଏମିତି ପୁରା ଛୋଟିଆ ଛୋଟିଆ କୁଡ଼ିଆ ସବୁ, କେତେ ବଢ଼ିଆ ଲାଗେ ବସିବା ପାଇଁ। ଯେଉଁଠି ଯେଉଁ ଗଛ ଉଠିଛି ଉଠିଛି, କ'ଣ କରିବା। ଏଇଠି ଦେଖନ୍ତୁ ଟୁଇଁ ଟୁଇଁ ଟମାଟୋ। ମୋତେ କେଉଁ ଜିନିଷ ତୋଳିବାକୁ ଭଲ ଲାଗେନି, ମୁଁ ଜାଣିନି କ'ଣ ପାଇଁ। ନହେଲେ କେତେ ଜଣ ଥିବେ ଧରିବେ ତୋଳିଦେବେ, ମୋତେ ଭଲ ଲାଗେନି ଭାଇ ସେମିତି ତୋଳିବାକୁ। ଏଇଠି ଗୋଟେ କ'ଣ ଚାଷ ହେଇଛି ଦେଖିପାରୁଥିବେ, ଆକୁ ପୁରା ଘୋଡ଼େଇକି ରଖିଛନ୍ତି। ସେଇଠି ବି କ'ଣ ଗୋଟେ ହେଇଛି। ସୋ ଆମେ ଯିବାନି ସେପଟକୁ। ସୋ ଏଇଟା ହେଲା ଝୁଡ଼ୁଙ୍ଗ, ଟେଷ୍ଟି ଟେଷ୍ଟି ଝୁଡ଼ୁଙ୍ଗ ପୁରା ଖାଇସାରିଲି, ସରି ବିନ୍ ବିନ୍ ତାକୁ କୁହନ୍ତି। ହଁ, ବିନ୍। ଆମ ଆଡ଼େ ତ ବିନ୍ସ କହିଦିଅନ୍ତୁ, କିନ୍ତୁ ସମସ୍ତେ ବିନ୍ କୁହନ୍ତି, ତ ମୋତେ ବିନ୍ କହିବାକୁ ପଡ଼ୁଛି। ସୋ ସେଇଟା ହେଲା ବିନ୍। ଏଠି ତ ଦେଖିପାରୁଥିବେ କେତେ ସାରା ଫୁଲ କାବି, ଆଉ ଏଠି କେତେ ବଢ଼ିଆ ସେ ଗୋଟେ ହେଇଯାଇଛି କୁଡ଼ିଆ, କୁଡ଼ିଆ ଉପରେ ପୁଣି ଗଛ। ବାহ, କ'ଣ ଦୃଶ୍ୟ ମ! ଆଲୋ ଆଲୋ, ଏଇଠି ଦେଖନ୍ତୁ ଆପଣମାନେ, ଏଇଟା ପୁଣି ଦେଖିବାକୁ ମୁଁ ଭୁଲି ଯାଇଛି। କେତେ ବଡ଼ ଲାଉଟେ ହେଇଛି ଲୋ ମା! ଦେଖନ୍ତୁ ଲାଉ, ଦୁଇଟା ଲାଉ, ତିନିଟା କଷି କଷି ଭର୍ତ୍ତି ହେଇଛି, ମାନେ ଗଛ ଭିତରେ ପୁଣି। ଭାଇ, ଦେଖିପାରୁଥିବେ ପୁରା କେତେ ବଡ଼ ବଡ଼ ହେଇକି ଅଛି ଭିତରେ। ଛାଡ଼, ଟଚ୍ କରନ୍ତିନି ଫଳ ପନିପରିବାକୁ। ସୋ ମକା ଦେଖିଲେ ବହୁତ ଲୋଭ ଲାଗୁଛି ସତରେ, ସିରିୟସଲି। ବାକି ଭଲ ଭାବରେ ହେଇନି କହିଲେ ସେମାନେ, କଷି ହେଇଛି, ମାନେ ବାହାରୁ ଯାଇଛି, ଭିତରେ ମଞ୍ଜି ହେଇନି ଭଲସେ।
ପୁରା କଷି ଅଛି। ମଞ୍ଜି ହେଇନଥିବ ଆଉ ଥରେ ଏବେ ଆହୁରି ବାହାରିବ।
ଟୋଟାଲ୍ କେଉଁଥିରେ ବି ମଞ୍ଜି ହେଇନି ଏଗୁଡ଼ାକରେ ବି। ସୋ that's ଇଟ୍। ବଡ଼ ଦେଖାଯାଉଛି ଖାଲି, ମଞ୍ଜି ନାହିଁ ଟୋଟାଲ୍। ହଉ ଚାଲ। ସୋ ମୁଁ ପଳେଇ ଆସିଛି, ବାବାମାନେ ସେଠି କ'ଣ ଗପ ମାରୁଛନ୍ତି। ସୋ ମୁଁ ଗାଡ଼ି ପାଖକୁ ଯାଉଛି। ସୋ ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ଘର, ପୁରା ମସ୍ତ ଗୁଲାବର ପବନ, ବଢ଼ିଆ ଲାଗୁଛି। ଓହୋ, କ'ଣ ଗୋଟେ ପଡ଼ିଲା। ହଁ, ତ ମସ୍ତ ସେ ପୁରା ଗୁଲାବର ପବନ ପୁରା ସୁଲସୁଲି ହେଇକି ବହୁଛି। ତାପରେ ଛୋଟିଆ ଛୋଟିଆ ଘର, ଛୋଟିଆ ଛୋଟିଆ ସବୁ ମଣିଷମାନେ, ଛୋଟ ଛୋଟ ପିଲାମାନେ ମ, ନର୍ମାଲି ଛୁଆ ଗୁଡ଼ା ଖେଳୁଛନ୍ତି ଯିଏ ଯୁଆଡ଼େ। ପୁଣି ଏତେ ସବୁ ଛୋଟିଆ ଛୋଟିଆ କୁକୁଡ଼ା ଗୁଡ଼ା ବୁଲୁଛନ୍ତି, କୁକୁଡ଼ାମାନେ। ସୋ ମୁଁ ଯାଉଛି ଗାଡ଼ି ପାଖକୁ, ଗାଡ଼ିଟା ନେଇକି ଯାଏ ମୁଁ। ବାବା ମାନେ ସେଠି ୱେଟ୍ କରୁଛନ୍ତି। ସୋ ଚାଲନ୍ତୁ ଯିବା।